ଦେଖାଯାଉନି, ପ୍ରିନ୍ସକୁ ଟିକେ ଦେଖେଇ ଦିଅ। ହଁ,
ଆଶା କରେ ମହାପ୍ରଭୁ ଜଗନ୍ନାଥ ଆପଣ ସପରିବାରର ପ୍ରତ୍ୟେକଟି ସଦସ୍ୟଙ୍କୁ ସତ୍ମାର୍ଗ, ସଦ୍ରସ୍ତା, ସତ୍ ରଖନ୍ତୁ। ଚାଲନ୍ତୁ, ଆଜି ଗୋଟେ ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ପ୍ରିନ୍ସ ବାବାଙ୍କର ଅଛି ୱିକ୍ ଅଫ୍, ସେଥିଲାଗି ଆମେ ବାହାରିଛୁ ଭ୍ରମଣରେ। ଚାଲନ୍ତୁ ଦେଖିବା ଆମେ କୋଉଠିକି ଯାଉଛୁ ଭ୍ରମଣ କରି। ଆପଣମାନେ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଦେଖିପାରିବେ ଆମେ କୋଉଠିକି ଯାଉଛୁ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଭୁବନେଶ୍ୱର ରାସ୍ତାର ଦୃଶ୍ୟ, ମୋବାଇଲ ନ ଗଳି ପଡୁ। ଏ ବାପା, ବନ୍ୟା ହେଇଯାଇଛି, ବନ୍ୟା, ବନ୍ୟା। ପୁଅ, ଦେଖିଲୁ ବନ୍ୟା ଗାଡ଼ି। ଧନ ଏଣ୍ଟ୍ରି କରୁ କରୁ ତାର ଆଇସ୍କ୍ରିମ୍ ଦରକାର ହେଇଗଲାଣି। ଏ, ଏ, ଏ।
ର ର ର, ଗାଡ଼ି।
ସେ ଦେବେ, ସେ ଦେବେ। ଚାଲ ଚାଲ, ଭିତରେ ଖାଇବ, ଭିତରେ ଖାଇବ, ଚାଲ। ଏ ପଇସା ଦେ। ଏବେ ଆସି ଆମେ ପହଞ୍ଚିଗଲୁ ନା ସେଣ୍ଟର। ଓ, ମତେ ଟିକେ ଆଇସ୍କ୍ରିମଟା ବଢ଼ିଆ ଦେଖାଯାଉଛି। ନାଇଁ, କଣ ଆଉ ମୁଁ ମତେ ଢୁସୁମ କରିବି ଆଉ ମୁଁ ଦେବିନି ଯେ, ମୁଁ ଦେବିନି। ବହି ଚଢ଼ିବ, ମତେ ଦେ, ମୁଁ ଧରିଦେବି।
ହଁ, ଧରେ। ହଁ, ସେଇଠି ଚାଲ, ଆଗରେ ବସ।
ଏ ତଳ ପଟୁଆ ଧ, ଏପଟ ଢାଳି ହେଇଯିବ।
ମୁଁ ଧରିବି, ଦେ, ମୁଁ ଖାଇବିନି, ଦେ। ମୁଁ ଧରିଛି, ଦେ, ଖାଇବିନି, ଦେ। ପକେଇଦେବୁ, ମୁଁ ଧରିଛି, ଦେ, କେଠି ଦେଖ, ମୁଁ ଖାଇବି।
ଓହୋ, ଆରେ ହେ, ଏମିତି ଆସିନଥିଲ, ଆସିଥିଲ କେବେ ଏଠି ମନ୍ଦିରକୁ? ମୁଁ ବି ଫାର୍ଷ୍ଟ ଟାଇମ୍ ଆସିଲା ଭଳିଆ ଲାଗୁଛି ମତେ। ଗୁଣ୍ଡି ଚୁପା ମାରିନି ମାଙ୍କଡ଼।
ନାଇଁ।
ଧରିଦିଅ, ଢାଳି ହେଇଯିବ।
ଇଏ ହେଇଗଲାଣି, ତରଳି ଗଲାଣି ପୁରା।
ଧର, ତମେ ଧର।
ଖାଇଦେବା ଆଉ। ବସ, ଖାଇଲୁ ବାବା, ଏଇଠି ବସ, ଏଇଠି ବସ।
ତା ଭିତରୁ ଚାଲ, ଖରା କାଇଁ ବସିବ ଯେ? ନାଇଁ ନାଇଁ।
ଇଏ ହେଲାଣି।
ସେ ହବ ହବ। ଏରେ ଏରେ, ଚલો।
ଧୀରେ ୟା ଉପରେ ଚାଲ, ଗୋଡ଼ ପଶିଯିବ, ଗୋଡ଼ ପଶିଯିବ, ୟା ଉପରେ ଚାଲେ।
ମନ୍ଦିର। ହଁ। ହଁ, ଚାଲ। ତୁ ଖା ରେ ବାବା, ବେଗେ ବେଗେ।
ହଉ, ସେଇଠି ବସିଲେ, ସେଇଠି ବସିକି ଖାଇବ। ଏଇଠି ବସିକି ଖାଇଲେ ଦେଖ। ହେଲମେଟ୍ ଧରିଛ ଟି ତମେ?
ହଁ।
ହଁ, ସେଇଠି
ହଁ, ଏଇ ଛାଇରେ, ଛାଇରେ ଉପରୁ ଚାଲ।
ଏଇଠି ବସ, ଏଇଠି ବସ।
ଉପରେ ଉପରେ, ଏଠି ଉପରକୁ ଛାଇ ଯାଉଛି ନା। ଚାଲ, ଉପରୁ ଚାଲ, ଉପରୁ ଚାଲେ। ଓହ ଓହ, ଏଇଠି ବସିବା। ଆରେ ସେଇଠି ପୋଖରୀ ଅଛି, ସେଇଠି ପୋଖରୀ ବସିଥିଲେ ଥାନ୍ତା।
ଏଇଠି ବସା ଆଗ, ତାପରେ ସେ ସାରୁ।
ଆଇସ୍କ୍ରିମ୍ ଖାଇସାରେ।
ସାଇଡ୍ ଏଇଠି ବସ, ଛାଡ଼ିକି ଯାଅ।
ଗାଡ଼ି ଆସନ୍ତୁ।
ଛାଡ଼ିକି ଯାଅ।
କାଇଁ, ମୁଁ ସେପଟକୁ ପଳେଇବି ନହେଲେ। ମତେ ଧଇଲ।
ମାମାକୁ ଦଉନୁ।
କଣ ଶୁଭିଲା ଏ, ମୁଁ ପଇସା ଦେଇଛି, ମତେ ଦେ।
ଦୋକାନରୁ ନେଇ ଆସିଛୁ। ତୁ ପଇସା ଆଣିଥିଲୁ ରେ?
ମତେ।
ହଁ।
ମତେ ଦେ ବାବା, ମତେ ଦେ।
ଧନ ନାହିଁ।
ଧରୁନା।
ଅବାଗିଆ ହଉଛି।
ହଁ, ଉଲଟେଇକି ଧର। ମା।
ମାମାକୁ ଦେ ଟିକେ।
ମତେ।
ସେ ପଇସା ଦେଇଛି।
ମା, ଦେଖନ୍ତୁ, ପଇସା ମୁଁ ଦେଲି, ସେ ମତେ କେମିତି ଦଉଛି। ଇଏ ବଡ଼ ହେଲା ଯାହା ଦବ। ଏଇଥିରୁ ମୁଁ ଜାଣି ସାରିଲାଣି ଆଉ।
ଆଉ ତ ଏଠି ତରଳି ଯିବ ବାବା ପୁରା।
ହଉ।
ଆଉ ତୁ ଖା, ସେ ପ୍ରସାଦ ଖାଇଲାଣି, ଆଇସ୍କ୍ରିମ୍ ପ୍ରସାଦ।
ଛି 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 ଛି।
ଭଲ ଲାଗୁଛି। ଖା ବେକିରି ପୁଅ, ନ ନଷ୍ଟ ହେଇଯିବ।
ଧରିଲ। କଣ ହଉଛି କିରେ ବାବା ଇଏ? ମତେ ଦଉନୁ ଟିକେ।
ନା।
ହଁ, ସବୁ ପ୍ରୁଫ୍ ରହୁଛି, ବଡ଼ ହେଲେ ଦେଖିବୁ। ଦଉନୁ ଆମକୁ।
ମତେ ଟିକେ ଦେ।
ଦେ।
ମାମାଟି।
ଟିକେ ନାକୁ ଦେ।
ସେ କଣ ଏମିତି ନଭେଇ ଯାଉଛି ଚକୋଲେଟଟା।
ମୁଁ ମତେ ଟିକେ ଦେ।
ନାଇଁ, ଖାଇବନି।
ଟିକେ ଦଉନୁ, ସେତିକି ଦେ। ପାଣି ପିଉଛି।
ଖାଇଲା ଆଗେ ଆଗେ କାହିଁକି? ଆରେ ତମେ ଇଏ କର, ସେଇଠି ଫୁଲ ଇଏ ଅଛି ଭଲ।
ଜଲ୍ଦି ଜଲ୍ଦି।
ସେଇ ପାର୍କ ଭିତରେ ଯାଇ ଟିକେ ଗରମ ଲାଗୁଛି।
ସବୁ ପାଣି ହେଇଗଲାଣି। ଦେ ଆଁ କରେ।
ପିଇଦେ, ପାଣି ଭଳିଆ ପୁରା ପିଇଦେ।
ଆଁ କରେ। ମାମାଙ୍କୁ ଦେଇଦେବ ଟିକେ। ଏଠି ମୁଁ ଖାଇଦେଲି।
ସେ ଚେରି ଦିଅ।
ତମେ ଖାଇବ?
ଯାଇନି।
ମୁଁ ଯାଇଛି। ମାମାଙ୍କୁ ଦେବି ନା ତୁ ଖାଇବୁ?
ଚେରି ଦିଅ, ହଁ, ଚେରି ଦିଅ।
ଖାଇଛି ନା ଟିକେ
ଚାଲ ସେଠିକି ଯିବା, ଏଠି ଗରମ ଲାଗୁଛି ସେଠି।
ଏରା କୁଆଡ଼େ ଚାଲିଲ? ଏଇଠି ଦେଖନ୍ତୁ, ଏଇଠି ପଡ଼ିଛି କ'ଣ, ତାର ବ୍ୟାଗ୍ ପଡ଼ିଛି, ଏପଟେ ହେଲମେଟ୍ ପଡ଼ିଛି, ସିଏ ଦୌଡ଼ା ଚାଲିଛି। କୁଆଡ଼େ ବାବା?
ତୁ ଟିକେ ଡ୍ୟାନ୍ସ କର, ଡ୍ୟାନ୍ସ କର ଟିକେ। ହଁ, ଏଇଟା ଜାକି ରହ, ଏଇଟା ଜାକି ଦଉନୁ ସାର୍ଟଟା। ସାର୍ଟଟା ଜାକେ ଗୁନୁ।
ଆରି ବାଏ।
ଏ, ଆମେ ଏଇଠି ବସିବୁ ଯେ ଏତେ ଦିନ ଆପଣ ଗଲେ।
ବଢ଼ିଆ ଆସୁଛି ପୁରା ବ୍ୟାକଗ୍ରାଉଣ୍ଡଟା।
ବ୍ୟାକଗ୍ରାଉଣ୍ଡରେ ମୁଁ ଯାଉଛି। ମୁଁ ଯୁଆଡ଼େ
ଆସ ଆରି।
ମୁଁ ଧାନକୁ ଗୋଡ଼େଇବି, ଧାନକୁ ଛୁଇଁ ପାରୁଛି ନା ଦେଖ।
ହଁ, ଧର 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 ତାକୁ, ଧର ଧର ତାକୁ, ଧର। ମୁଁ ଧରିବି ଏଇଠି, ମୁଁ ଧରିବି, ମୁଁ ଧରିବି, ମୁଁ ଧରିବି, ମୁଁ ଧରିଲି, ମୁଁ ଧରିଲି, ମୁଁ
ହେଲା, ବସ ବସ, ବସିବା ବସିବା ଟିକେ।
ହେ ହେ ହେ, ସେଟା ଉଠାନି।
ଦେଖି ଦେଖି ଦେଖି, ତୋର ଜାକି ଦେବା, ଦେଖି ବାବା।
ହାତଟା ଜାକି ଦେ।
ସାଇଜ କରିଦେବା। ଆସୁନ ନା ନା।
ଚାଲିଲା।
ଗୁଣ୍ଡି। ଫଟୋ।
ହଁ, ଉଠେଇଲି, ଫଟୋ ଉଠିଲା, ଉଠିଲା। ଆସେ ଏପଟକୁ, ଆସେ ଏପଟକୁ ଆ। ଫଟୋ ଉଠୁଛି ତୋରି ବା। ହଁ, ଉଠୁଛି। ଆ ବଢ଼ିଆ ଦେଖାଯାଉଛି। ଆରେ କଣ ଶୋଇ ପଇଲା? ଆରେ।
ଗୋଟେ ଶୋଇକି ଫଟୋ ଉଠିବୁ।
ଆରେ କଣ ଲୁଚି ଲୁଚି ଆଉଛି ଏପଟେ। ଏଇଠି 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 ଦେଖନ୍ତୁ, ଏ ବାଘ ହଉଛି।
ମତେ ଟିକେ ଛୁଇଁବ, ମତେ ଟିକେ ଛୁଇଁବ।
ଏଇ କାମୁଡ଼ି ପକେଇବ, ଏଇ କାମୁଡ଼ି ପକେଇବ।
ଆରେ ଅନେଇଲ।
ହଁ।
ଅନଉନା, ଦେଖାଯାଉଛି ଟି।
କଣ କରୁଛୁ କିରେ ବାବା ତୁ? ଆରେ ଛିଡ଼ା ହେଇକି ଆସୁନୁ।
ଗାଁରେ ଏଇ ଘାସ ପଡ଼ିଆକୁ କହିବେ ଝାଡ଼ା ପଡ଼ିଆ, ଆଉ ସହରରେ ଏ ବଙ୍କା କରନି, ସିଧା ରଖ। ହଁ, ସେମିତି ବଙ୍କେଇ ଦଉଛ କାହିଁକି?
ଏ ଗାଗା କରିଦେଲା ଲୋ।
ଛୁଁ, ମତେ ଛୁଁ, ମତେ ଛୁଁ।
ମାମାଙ୍କ ମାମା ପାଖକୁ ଗଲୁ ଦେଖିଆ।
ମତେ ଛୁଁ।
ସେ କ'ଣ ହେଲାଣି ତୋର? ଏପଟକୁ ବୁଲିଲୁ ପ୍ରିନ୍ସ। ସେ କ'ଣ ହେଇଛି ଦେଖେ। ଏ କ'ଣ ହେଇଛି କିରେ? ଏଇ।
ଧନ।
ନାଇଁ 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 ନାଇଁ, ଯିବାର ନାହିଁ ଆମର। ଉ ଅଛି, ଉ ଅଛି, ଉ ଅଛି, ଜାନି। ହଉ, ପିଇବୁ?
ସେଇଠି ବଳ ପୁଠିଆ ଦେଖିଲ।
ପଡ଼ିବ ଦେଖିକି।
ଧନ, ଦେଖିକି।
ଧୀରେ ଧୀରେ।
ଧୀରେ।
ସେପଟେ ନେଇକି ଆସ। ହୁଁ।
ହଁ, ତ କଣ ଅଛି ତମର?
ପଡ଼ା ତଳକୁ ପଡ଼ା।
ଚାଲ।
ଧୀରେ ଧୀରେ ଧୀରେ, ପଡ଼ିଯିବ।
ଚାଲ ଚାଲ, ଧୀରେ ଚାଲ, ଧୀରେ ଚାଲ।
ଓଦା ହେଇଗଲୁଣ ଅଧା। ଧୀରେ ଧୀରେ।
କଣ କରିବା ବାବା? ଗାଧେଇବା। ଇ ବାପରେ, କେତେ ମାଛ! ଦେଖ ଦେଖ, ନେଇ ଆସ, ଯାଅ ନେଇ ଆସ।
ନାଇଁ ନାଇଁ।
ଏ ପେଟି ଦଉଛି।
କଣ ମୁଁ କେମିତି ଆଣିବି?
କଣ ମାଛ କାମୁଡ଼ିଦବ।
ଏଇଠୁ ଦେଖେ ମାଛ। ଆଣନ୍ତିନି।
ମାଛ କାମୁଡ଼ି ଦବ।
କହୁଛି ମାଛ ନେଇ ଆସ।
ଏଇଠି ଦେଖେ କେତେ ମାଛ।
ତୁ ଆଇଲୁ, ତୁ ଆଇଲୁ, ମୁଁ ଧରୁଛି। ଆଇଲୁ। ଆଣୁନୁ, ଧରୁନୁ।
ବସୁନ, ଏଠି ବସେ।
ଏଇଠି ବସିକି ଦେଖେ।
ଏ ନାଇଁ ତ, ଧର ଧର ଧର।
ଆ, ଏପଟେ ଧର।
ଏ କେତେ ମାଛ!
ଏଇଠି ଧର। ଦେଖ ଦେଖ ଦେଖ, କେତେ ମାଛ ଦେଖ। ଏଇଠି ଦେଖ, ଏଇଠି ଦେଖ।
ପଡ଼ିବୁ ପଡ଼ିବୁ, ବସେ ତ, ବସୁନ, ସେ ବସେ। ଦାଢକୁ ପଳଉଛି ଏ ଗୁନୁ।
ତାର ଆଣି ଚାଲି ବାହାର।
ଏ ଓଦା ହବ, ପ୍ୟାଣ୍ଟ ଓଦା ହବ।
ପଡ଼ିବ ସେଟା ଭିତରକୁ। ହଉ, ଯିବା, ଚାଲ ବାବା, ଯିବା।
ଇଲୋ, ମାଛ ଡେଇଲା, ଯା ନା, କାମିଦବ। ଦେଖ ଆମ ପାଖକୁ କେମିତି ମାଛ ଆସୁଛନ୍ତି ଦେଖ।
ହଉ, ଚାଲ, ସେ ବାଡ଼େଇ ବୁଡ଼େଇ ଦେବ ଯଦି ଯିବ।
ମାଛ ଆଣିବା ନା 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 ନା।
ହଁ।
ଯିବା ଯିବା, ଚାଲ ଯିବା ଯିବା। ଇଏ ହନା ହନା, ମାଛ କେମିତି ଖାଉଛି ଦେଖ ଦେଖ, ସେଠି ମାଛ କେମିତି ଖାଉଛି, ମାଛ ଖାଉଛି ଦେଖ, ମାଛ ଖାଉଛି କେମିତି। ଚାଲ ଯିବା। ଦେଖ ଦେଖ, କେତେ ମାଛ, କେତେ ମାଛ, ଦେଖ ଦେଖ, କେମିତି ଆସିଲେ ଦେଖ ନା। ଇ ବାବା, ଆରେ ଧର ଆକୁ। ଦେଖ ଦେଖ ଦେଖ, ନା ନା ନା, କେତେ ଆସି ନେଲେ ନେଲେ, ଦେଖ। ତୁ କଣ ପକେଇଲୁ ଇଏ ଦେଖ, ଦେଖିଲୁ? ଦେଖିଲୁ? ଏ ନା, ବଡ଼ ମାଛ, ବଡ଼ ନା ନା। ଏଇ ଏଇ, ପଡ଼ିବୁ। ଏ ସେ ଗଲା ଏ। ଓଇ ବାବା, ଏଇଠି ବଡ଼ ବଡ଼ ମାଛ ହେଇଗଲାଣି। ଏ ଏ, ଚାପି ଦେବି ଜାଣିଛୁ ତତେ। ଏ ବାବା ଗଲେ, ବାବା ଗଲେ, ଯା ଚାଲ। ପାଣି ପାଖରେ ହନି, ହଲ ହଲ, ଡର ଲାଗୁଛି। ଚାଲେ। ଏ ଏ, ଯିବା ବାବା। କୁଆଡ଼େ ଗଲା ସେ?
ସେପଟେ ଯାଇକି।
ଧନ, ଏରେ ସେପଟେ ବା ଅଛି ଆଗକୁ କଣ ପାଉଟ ନା କଣ ଗଲେ ଦେଖି ଆସେ। ସେ ଆଗରେ ଅଛି, ଏଇ ସାମ୍ନାରେ, ସେ ସାମ୍ନାରେ ସେପଟେ କଣ ଅଛି?
ପଡ଼ିବୁ। ଏଇ ଧୀରେ ଧୀରେ।
ବାବା ପୁରା ଆଜି ଫୁଲ ମସ୍ତି। ଯିବ ସେପଟକୁ?
ଚାଲ।
ଏ ହେ, ସେ ଆରେ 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 ଆରେ, ଆମେ ଯାଉଛୁ, ଥା ଧନ ବା।
ଆରେ ଆମେ ଯାଉଛୁ। ବାଏ। ଯାଉଛୁ ବାବା, ଆରେ ଆମେ ଯାଉଛୁ।
ମା,
भैया, एक ले दीजिए।
ସେଠି।
नहीं नहीं, ठीक।
ଧନ, ଧନ କଣ ତ?
ବାବା।
ହେ ଭଗବାନ! ୟା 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 ୟା, ହତାଶ କରିସାରିଲେ। ଓହ,
ଏଠି ଦେଖ, ଏଠି ଦେଖ, ଫଟୋ ଆସିବ, ଫଟୋ ଆସିବ।
ଯିବାନି।
ଏତେ ଷ୍ଟାଇଲ ମାରି ଛିଡ଼ା ହେଇଗଲୁ ଟିକେ।
ଛିଡ଼ା ଛିଡ଼ା ଛିଡ଼ା।
ଚାଲ, ହେଇଗଲା, ଫିନିଶ।
ଚାଲ, ବର୍ତ୍ତମାନ ବୁଲାବୁଲି ସରିଗଲା, ଆମେ ଯାଉଛୁ,
ତୁ ଥିବୁ ତ, ଆମେ ଯିବୁ ଭାରି। ଏଇଠି ଆମେ ଚାଲିଲୁ, ବାଏ ବାଏ।
ଆସୁଛୁ, ବାଏ।
ପଳେଇବୁ ଏଇନେ ଛାଡ଼ିକି ତତେ।
ଏମିତି ତ ଉଠିଲୁଣି ଆମର ସେମିତି
କେମିତି
ଏମିତି ଧରିକି।
କଲନି ତ?
ଏଇଠି ଉଠୁନା, ଏଇଠି ଇଆଡ଼େ ଟିକେ ବସୁନାହାନ୍ତି।
ନାଇଁ, ଟିକେ ବସିବୁ, ମୁଁ ଟିକେ ଫଟୋ ଟିକେ ଆସିବ।
ଏବେ ସରିଲା ଦର୍ଶନ, ଆମେ ବିଦାୟ।
ଆଉ ଏଇଟା ଧର, ହେଲମେଟ ଧର। ସେଇଠି ଅଛି ଦିଟା।
ସିଆଡ଼େ ଆଉ କଣ ଅଛି କି? କଣ ଖାଇବାକୁ ଦଉନା?
ଘରେ ରୋଷେଇ ହେଇଛି।
ଏ ଧନ, ନା ପିନ୍ଧିବୁ ତ ଜୋତା।
ବାବା, ଜୁତା ପିନ୍ଧି। ଏ ଏଠି ଜୁତା ପିନ୍ଧି।
ଆମେ ଯିବା ଚାଲ, ଜୋତା ନ ପିନ୍ଧିଲେ ସେ।
ପିନ୍ଧିବୁନି ତ? ଆରେ ଏଇଟା ମୋଟା ଗୋଡ଼ କରେ।
ମୁକ୍ତେଶ୍ୱର ମନ୍ଦିର ଭୁବନେଶ୍ୱର ଅନ୍ୟତମ ଭବ୍ୟ ତଥା ସୂକ୍ଷ୍ମ କାରୁକାର୍ଯ୍ୟ ସମ୍ପନ୍ନ ମନ୍ଦିର, ଯାହାକି କଳିଙ୍ଗ ମନ୍ଦିର ସ୍ଥାପତ୍ୟ କଳାକାର ପ୍ରାରମ୍ଭିକ ପର୍ଯ୍ୟାୟରୁ ପରିପ୍ରକାଶ କରାଯାଏ।
ଆରେ ତୋ ଚପଲ ପିନ୍ଧିବୁ ସେଠି।
ମନ୍ଦିର ମଧ୍ୟ ଶ୍ରୀ ମୁକ୍ତେଶ୍ୱର ମନ୍ଦିର କଳିଙ୍ଗ ମନ୍ଦିର ସ୍ଥାପତ୍ୟ କଳା ରତ୍ନ ଅଭିନୀତ। ଏଠାରେ ରହିଥିବା କାରୁକାର୍ଯ୍ୟ ସୌନ୍ଦର୍ଯ୍ୟ ବିଷୟରେ ଏହି ମନ୍ଦିର ଏକ ପ୍ରମୁଖ ବୈଶିଷ୍ଟ୍ୟ। ମନ୍ଦିରରେ ପ୍ରବେଶ ମାତ୍ରେ ଚଟାଣରେ ମନ୍ଦିର ସ୍ଥାପତ୍ୟ ଯୋଜନା ଖୋଦିତ ରହିଛି। ମନ୍ଦିରରେ ଥିବା ଛୋଟ ଛୋଟ ମନ୍ଦିର ମଧ୍ୟରୁ ଗୋଟିଏ ମନ୍ଦିର ଆକାର ସର୍ବନିର୍ମିତ। ଏହି କମ୍ପ୍ଲେକ୍ସର ଉତ୍ତର ପଶ୍ଚିମ ପଟକୁ ରହିଥିବା ଦ୍ୱାଦଶ ଶତାବ୍ଦୀର ନିର୍ମିତ ମନ୍ଦିର ଉଭୟ ବିମାନ ଓ ଗୋପୁର। ଆରେ ରୁହ, ପିନ୍ଧ। ଆରେ ଏଇଟା ମୁକ୍ତେଶ୍ୱର ମନ୍ଦିର।
ଆରେ ସେ ମୋ ଚପଲ ପିନ୍ଧିବ। ହଁ, ଆଉ କୋଉ ପ୍ରମୁଖ ମନ୍ଦିର?
ମୁଁ ଭାବିଲି କେଦାର ଗୌରୀ ମନ୍ଦିର।
ମୁକ୍ତେଶ୍ୱର ସିଦ୍ଧେଶ୍ୱର ମନ୍ଦିର।
ଆଉ କେଦାର ଗୌରୀ କୋଉଠି ଯେ? ସେପଟଟା। ଆରେ କେଦାର ଗୌରୀ ସେପଟ।
ଆଚ୍ଛା।
ଧନକୁ ଚପଲ ପିନ୍ଧ।
ହଁ, ପିନ୍ଧିବ।
ଧନ, ଆରେ ସେମିତି ପିନ୍ଧି ତ ଗୁଣ୍ଡ। ଆରେ ଚପଲ ନେ, ଚପଲ ନେ, ଶୁନେ। ଆରେ ନିଅ ଧନ।
ହଁ।
ସେଇଟା ମୁକ୍ତେଶ୍ୱର ମନ୍ଦିର, ଏଇଟା କେଦାରଗୌରୀ ମନ୍ଦିର। ମୁଁ ବି ଦେଖିକି ଆସିଲି, ମୁଁ ବି ଜାଣିନଥିଲି। ବାବା ହେ,
ହଁ, କର।
ଚାଲ
बाहर धो ले। कहाँ बाहर धोलेंगे? हाँ, कहाँ तो धोने वाला बाहर है ना।
ଚାଲ।
सबसे बड़ा चीज है ना, कलेजा एकदम कमजोर हो जाएगा। कुछ काटा हुआ बोला बाबा।
ଧନୁ, ତୁ ଦେଖିଲୁ ମନ୍ଦିର? ଫଟୋ ଉଠିବ? ଯାଉଥା, ଆମେ ଯାଉଛୁ, ଆମେ ଏପଟେ ଯାଉଛୁ।
देखो ना, मेरे पैर पे चढ़ा है ना, मेरे पैर पे चढ़ा है ना।
ବର୍ତ୍ତମାନ କେଦାର ଗୌରୀ ଦର୍ଶନ ସରିଗଲା, ଏବେ ଘରକୁ ଗମନ। ଦେଖନ୍ତୁ କୁଆଡ଼େ। ଏ ହେ ହେ ବାବା, ତା ସୁଟା ନେଇକି ଆସ, ତା ସୁ ଏଠି ପିନ୍ଧିବୁ ତ। ଆମେ ଗଲୁ। ଆମେ ଗଲୁ ଯେ।
करिए बजलिए तऽ केदार गौरी भेज देलक, केदार गौरी आ मुक्तेश्वर।
ତ ସୁ କଣ ହେଲା? ତୁ ଯିବୁନି ତ ଆମ ସହିତ?
और एक मंदिर ये वाला है ना।
ଏ ଏଠି ସୁ ପିନ୍ଧେ। ଏ ହେଇ ବାବା, ଧରି ପିନ୍ଧେ, ଯିବୁନି ତ? ହଁ, ଯାଉଥା। ତୋର ଆସିଲା ବେଳକୁ ନବକୁ ମନେ ପଡୁଛି। ପଡ଼ିବୁ, ପଡ଼ିବୁ, ଧୀରେ ଧୀରେ ଧୀରେ। ଆରେ ସୁ ପିନ୍ଧେ ତ। ଯା ବାବା, ସୁ ପିନ୍ଧି ଦେବେ, ଯା। ଜୋତା ନ ପିନ୍ଧିଲେ ନେବେନି। ହଁ, ପିନ୍ଧେ। ଏଇ ମା କହିଥିଲେ 12ଟା ବେଳକୁ ଆସିବେ ବୋଲି, ଆସୁଛନ୍ତି କେତେବେଳକୁ ଆପଣ ଟିକେ ଦେଖନ୍ତୁ। ନାଇଁ, ମାତ୍ର କେତେଟା? 7ଟା 21 ହେଇଛି। ହଁ, ଆସିଛି।
ମଦମୁକ୍ତ ହୋଇପାରିବ ତ ଓଡ଼ିଶା?
ଗୋଟେ ପିଲା ନାଙ୍ଗଡ଼େଇକି ଯାଇଛି, ତା ଆଣ୍ଟିକୁ ଆଣିଛି ଖାଇବ ବୋଲି। କଣ ହବ?
ମଦମୁକ୍ତ ଓଡ଼ିଶା ଗଠନ ପାଇଁ ସତରେ କଣ ଅଣ୍ଟା ଭିଡ଼ିଛି ମୋହନ ସରକାର? ମଦମୁକ୍ତ ଓଡ଼ିଶା ଗଠନ ଦିଗରେ ନୂଆ ସରକାରଙ୍କ ଆଭିମୁଖ୍ୟ ନେଇ ଆଜି ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଲୋକସେବା ଭବନରେ ନିଶା ବିରୋଧୀ ଆନ୍ତର୍ଜାତିକ
ତା ହାତ ପାଇବନି। ଆରେ ବିଲେଇ ବିଲେଇ ଭିଡ଼ି ଦେବ। ସତା ନେଇ ଆସେ, ବିଲେଇ ବିଲେଇ ଭିଡ଼ି ଦଉଛନ୍ତି, ଯିବ ସରି।
ନିଶା ଦ୍ୱାରା ସମାଜ କଳୁଷିତ ହେଉଛି।
ହଁ।
ଏକ ସୁସ୍ଥ ସମାଜ
ଆରେ ନାଇଁ, ସେ ବିଲେଇ ଭିଡ଼ି ଦେବ, ଭିଡ଼ି ଦଉଛନ୍ତି ପରା।
ଗଠନ ହେବା ଦରକାର।
ଯା ଯା, ଗେଟ୍ରେ ଟଙ୍ଗା ହେଇଛି, ଯା ନେଇକି ଆସିବୁ।
ମଦ ବିକ୍ରି ବନ୍ଦ ହୋଇଛି। ତେଣୁ ଓଡ଼ିଶାରେ ମଧ୍ୟ ସରକାର ମଦ ବିକ୍ରି ବନ୍ଦ କରିବା ସହ ମଦମୁକ୍ତ ଓଡ଼ିଶା ଗଠନ ପାଇଁ ପ୍ରଚେଷ୍ଟା କରିବେ। ଏଥିପାଇଁ ଅବକାରୀ ବିଭାଗ ସମେତ ସରକାରୀ ସ୍ତରରେ ଆଲୋଚନା କରି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ସାମାଜିକ ସୁରକ୍ଷା ମନ୍ତ୍ରୀ।
ଯା ନେଇକି ଆ।
ତେବେ ମଦମୁକ୍ତ ଓଡ଼ିଶା ପାଇଁ ଅବକାରୀ ବିଭାଗ କି ପଦକ୍ଷେପ ନେଇଛି ବୋଲି କରାଯାଇଥିବା ପ୍ରଶ୍ନର ରାଜ୍ୟ ସରକାରଙ୍କୁ ଏକ ବଡ଼ କ୍ଷତି ସହିବାକୁ ତେଣୁ ବାସ୍ତବତା ନେଇ ପ୍ରଶ୍ନ ଉଠୁଛି।
କଣ ସର୍ତ୍ତା? ସର୍ତ୍ତା ଏତେ ଜିନିଷ ଆଣିଛି। ଏ ବାପ, ଆଣି ଦେଇଛି ସର୍ତ୍ତା ଟେକିକି। ଆଉ
ମଦ ଓ ନିଶାଦ୍ରବ୍ୟ ବନ୍ଦ ଫାଇଦା ମିଳିବ ତାହା ଅବକାରୀ ରାଜସ୍ୱ କ୍ଷତିଠାରୁ ଢେର ଅଧିକା।
ସେ କଣ ଆଣିଛି?
ପାରିବାରିକ କଳହ, ହିଂସା, ଅପରାଧ କମିଯିବ, ଲୋକଙ୍କ ସ୍ୱାସ୍ଥ୍ୟ ଭଲ ରହିବ।
ବାବା।
ନିଶା ସେବନ ଯୋଗୁଁ ହେଉଥିବା ରୋଗର ଚିକିତ୍ସା
କେକ୍, କୁରକୁରି, ଆଉ କଣ?
ଓଡ଼ିଶାରେ ମଦ ଯେଉଁଭଳି ଛତୁ ଫୁଟିଲା ଭଳିଆ ମଦ ଦୋକାନ ଖୋଲିଛି, ଗୋଟିଏ ଦିନରେ ବନ୍ଦ ନ ହେଇପାରେ, କିନ୍ତୁ ତାକୁ ପର୍ଯ୍ୟାୟକ୍ରମେ ବନ୍ଦ କରିକି ନିଶା ମୁକ୍ତ ଓଡ଼ିଶା, ସମ୍ପୂର୍ଣ୍ଣ ଓଡ଼ିଶାରେ ମଦ ନିଶା ବନ୍ଦ ହେବା ଉଚିତ। ଯୁବ ସମାଜକୁ ଆମେ ନୂଆ ଶକ୍ତି ଦେବା।
ବିସ୍କେଟ, କେକ୍ କାଲି ସ୍କୁଲ ନେବୁ, ଥୋଇଦେ। ଏବେ ନାଇଁ, ଏବେ ନାଇଁ, ସେମିତି ନାହିଁ ଧନ, ଏବେ ନାହିଁ, ନାଇଁ ନାଇଁ ନାଇଁ।